ଆମେରିକା ନିର୍ବାଚନ ସମ୍ପର୍କିତ ବଡ଼ ଖବର ବର୍ତ୍ତମାନ ସମୟରେ। ନିର୍ବାଚନ ଜିତିଲେ ଟ୍ରମ୍ପ। ରାଷ୍ଟ୍ରପତି ନିର୍ବାଚନରେ ବିଜୟ ଲାଭ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଇଏ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଅନ୍ତର୍ଜାତୀୟ ଗଣମାଧ୍ୟମରେ ଏନେଇ ଖବର ପ୍ରକାଶ ପାଇଛି ଯେ ପୁଣି ରାଷ୍ଟ୍ରପତି ହେବେ ଡୋନାଲ୍ଡ ଟ୍ରମ୍ପ। କମଲା ହାରିସ୍ ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ଭିତରେ ଚଳିତ ଥର ଲଢ଼େଇ ଜାରି ରହିଥିବା ବେଳେ ନିର୍ବାଚନ ଜିତିଲେ ଟ୍ରମ୍ପ। ଏଭଳି ଏକ ଘଟଣା ବା ଖବର ଅନ୍ତର୍ଜାତୀୟ ଗଣମାଧ୍ୟମରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି ଯେ ପୁଣି ଥରେ ଡୋନାଲ୍ଡ ଟ୍ରମ୍ପ ଆମେରିକାର ବା ବିଶ୍ୱର ସୁପର ପାୱାର କୁହାଯାଉଥିବା ରାଷ୍ଟ୍ରର ରାଷ୍ଟ୍ରପତି ଭାବରେ ଦାୟିତ୍ୱ ନେବେ କଥା ଅନ୍ତର୍ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ଗତକାଲି ଭୋଟ ଦେଇଛି ଆମେରିକା। ଆମେରିକାର 47ତମ ରାଷ୍ଟ୍ରପତି ହେବେ ଟ୍ରମ୍ପ, ଇଏ ସୂଚନା ବର୍ତ୍ତମାନ ଆସୁଛି। ଟ୍ରମ୍ପଙ୍କୁ 277 ଇଲେକ୍ଟୋରାଲ ଭୋଟ ମିଳିଥିବା ସୂଚନା ଆସୁଛି, ଯାହାଫଳରେ କି ପୁଣି ଥରେ ରାଷ୍ଟ୍ରପତି ହେବେ ଟ୍ରମ୍ପ, ଏ କଥା କୁହାଯାଇପାରେ। 538 ରହିଛି ସଂଖ୍ୟା, ଯାହା ଭିତରୁ 270 ହେଉଛି ମ୍ୟାଜିକ୍ ନମ୍ବର। 270 ସଂଖ୍ୟା ହାସଲ କରିବାର ଆବଶ୍ୟକତା ରହିଛି ରାଷ୍ଟ୍ରପତି ହେବାକୁ ହେଲେ। ଆଉ ଡୋନାଲ୍ଡ ଟ୍ରମ୍ପଙ୍କୁ 270ରୁ ଅଧିକ ଭୋଟ ମିଳିଛି। 277, ଅର୍ଥାତ୍ ସାତୋଟି ଅଧିକ ଇଲେକ୍ଟୋରାଲ ଭୋଟ ପାଇ ବିଜୟ ଲାଭ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏକଥା ଅନ୍ତର୍ଜାତୀୟ ଗଣମାଧ୍ୟମରେ ବର୍ତ୍ତମାନ ଚର୍ଚ୍ଚା କରାଯାଉଛି। ରାଷ୍ଟ୍ରପତି ନିର୍ବାଚନରେ ଜିତି 47ତମ ରାଷ୍ଟ୍ରପତି ଭାବରେ ବିଶ୍ୱର ସୁପର ପାୱାର ରାଷ୍ଟ୍ରର ଦାୟିତ୍ୱ ନେବାକୁ ଯାଉଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆଉ ଅନ୍ତର୍ଜାତୀୟ ଗଣମାଧ୍ୟମର ଇଏ ଖବର ବର୍ତ୍ତମାନ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। ଅଧିକ ଆଲୋଚନା କରିବା, ଆମ ସହିତ ସେଣ୍ଟ୍ରାଲ ୟୁନିଭର୍ସିଟି ଛତିଶଗଡ଼ର ପ୍ରଫେସର ରାମକୃଷ୍ଣ ପ୍ରଧାନ ଯୋଡ଼ି ହୋଇଛନ୍ତି। ପ୍ରଫେସର ପ୍ରଧାନ, ଇଏ ଗୋଟେ ବଡ଼ ଘଟଣା ଆମେ କହିପାରିବା, କାରଣ ଗତକାଲି ଆମେ ଆଲୋଚନା କରିଥିଲୁ ଯେ ଭୋଟିଂ ପ୍ରକ୍ରିୟା କେମିତି ରହିବ, କ'ଣ ଫ୍ୟାକ୍ଟର କାମ କରିପାରେ, କେଉଁ ପ୍ରସଙ୍ଗ ଅଧିକ ପ୍ରାୟୋରିଟି ପାଇପାରେ। ଆଉ ଆଜି ଇଏ ଆଉ ଗୋଟେ ବଡ଼ ଖବର ଯେ 277 ଇଲେକ୍ଟ୍ରାଲ ଭୋଟ ଟ୍ରମ୍ପକୁ ମିଳିଛି।
ହଁ, ଦେଖନ୍ତୁ, ଏଇଟା ବଡ ଖବର ତ ନିଶ୍ଚୟ, କିନ୍ତୁ ଆଶ୍ଚର୍ଯ୍ୟଜନକ ନୁହଁ। ଏହା ହିଁ ଆଶା କରାଯାଉଥିଲା ଯେ ଟ୍ରମ୍ପ ଜିତିବେ ବୋଲି। ଆପଣ ଯଦି ମନେ ରଖିଥିବେ, ଆମେ ଯେତେବେଳେ ୟୁଏସ୍ ଇଲେକ୍ସନ ଉପରେ ଡିବେଟ୍ ଆରମ୍ଭ କଲେ, ପ୍ରଥମରେ ମୁଁ କହୁଥିଲି ଯେ ଏଇଟା ଗୋଟେ ପ୍ରକାର ହ୍ୱାଇଟ୍ ବ୍ଲାକ୍ ମାନେ ଡିଭିଜନ ହବ, ପୁରା ଆମେରିକା ଦୁଇ ଗୋଷ୍ଠୀ ଡିଭାଇଡ ହେବେ। କିନ୍ତୁ ଅଲ୍ଟିମେଟଲି ଯେହେତୁ ଡୋନାଲ୍ଡ ଟ୍ରମ୍ପ ଆମେରିକୀୟ ବାସୀ ଏବଂ ସେ ଅଲରେଡି ରାଷ୍ଟ୍ରପତି ଥିଲେ ଏବଂ ଗତ 4 ବର୍ଷରେ ସେମିତି ଆଶାନୁତୀତ ପଲିସି ପରିବର୍ତ୍ତନ କିଛି ହେଇପାରିନି ଯୋଉଟା ଆମେରିକାବାସୀଙ୍କୁ ଖୁସି କରିପାରିବ, ତ ଆମେରିକାନ ବାସୀ ନିଶ୍ଚୟ ପରିବର୍ତ୍ତନ ଚାହୁଁଥିଲେ ଏବଂ ସେଇ ପରିବର୍ତ୍ତନର ଫଳ ହେଲା ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ ଯୋଉ ଭାବରେ ଆଗେଇ ଚାଲିଛନ୍ତି। ପାଖାପାଖି 25ଟା ଷ୍ଟେଟ୍ ସେ ୱିନ୍ କରିସାରିଲେଣି ଯୋଉ 50ଟା ଷ୍ଟେଟରୁ। କମଲା ହାରିସ୍ ମାତ୍ର 11ଟା 15ଟା ଷ୍ଟେଟ୍ ଭିତରେ ଅଛନ୍ତି ଏବଂ ଯୋଉ ସୁଇଙ୍ଗ ଷ୍ଟେଟ୍ ଗୁଡାକ ଥିଲା, ଯେ ଜର୍ଜିଆ ହଉ, ମିଚିଗାନ ହଉ, ପେନସିଲଭାନିଆ ହଉ, ସେଇ ସବୁ ଷ୍ଟେଟ୍ ଗୁଡାକରେ ବି ଲିଡ୍ କରୁଛନ୍ତି। ଜର୍ଜିଆ ତ ଜିତି ସାରିଲେଣି, ମିଚିଗାନ, ଜର୍ଜିଆ ଜିତି ସାରିଲେଣି, ବାକି ଚାରିଟା ଷ୍ଟେଟରେ ବି ସେ ଲିଡ୍ କରୁଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ କମଲା ହାରିସ୍ ବହୁତ ପଛରେ ଅଛନ୍ତି। ହଁ, ଏ ଆଶା କରାଯାଉନଥିଲା ଯେ ଏତେ ମାତ୍ରାରେ ଗୋଟେ ଗ୍ୟାପ୍ ଆସିବ, କଡା ଟକ୍କର ହବ ବୋଲି ଆମେ ଆଶା କରୁଥିଲୁ। କିନ୍ତୁ ବର୍ତ୍ତମାନ ଯାହା ଦେଖାଯାଉଛି, ଗୋଟେ ପ୍ରକାର ଟ୍ରମ୍ପଙ୍କର ଯୋଉ
ଏକଥା ମଧ୍ୟ ସାର୍ ପୂର୍ବରୁ କୁହାଯାଉଥିଲା। ଆପଣ ପେନସିଲଭାନିଆ କଥା କହିଲେ, କମଲା ହ୍ୟାରିସଙ୍କ ପାଇଁ ଗୋଟେ ବାଧକ ସାଜିପାରେ ପେନସିଲଭାନିଆ, ଏକଥା ମଧ୍ୟ ଆଲୋଚନା କରାଯାଉଥିଲା। ତା ଗୋଟେ ଫ୍ୟାକ୍ଟର କାମ କଲା କି?
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ହଁ, ଦେଖନ୍ତୁ, ପ୍ରଥମ କଥା ହେଲା, ମୁଁ ଆପଣଙ୍କୁ ଯେମିତି କିଛି ସମୟ ପୂର୍ବେ କହୁଥିଲି, ଆମେରିକା ହଉଛନ୍ତି ଗୋଟେ ପୁରୁଷ ପ୍ରଧାନ ଦେଶ। ତେଣୁକରି ଦେଖନ୍ତୁ, 1779ରୁ ଆଜି ପର୍ଯ୍ୟନ୍ତ ତାଙ୍କର କୌଣସି ମହିଳା ରାଷ୍ଟ୍ରପତି ତାଙ୍କ ଦେଶରେ ନାହାନ୍ତି। ଇଏ ତ ଗୋଟେ ଆଶ୍ଚର୍ଯ୍ୟଜନକ କଥା ଯେ ହିଲାରୀ କ୍ଲିଣ୍ଟନକୁ ନୋମିନେଟ କରିକିରି ସେକ୍ରେଟାରୀ ଅଫ ଷ୍ଟେଟ୍ କରାଗଲା ଏବଂ କମଲା ହାରିସ୍ ଯେହେତୁ ଟ୍ରମ୍ପଙ୍କ ବିରୁଦ୍ଧରେ ବହୁତ ପ୍ରକାର ଇଏ ଥିଲା ଗତଥର 2020 ଇଲେକ୍ସନରେ, ସେ ଭାଇସ୍ ପ୍ରେସିଡେଣ୍ଟ ହେଇପାରିଲେ। କିନ୍ତୁ ଆଜି ଏଗେନ୍ ଇଏ ପ୍ରୁଭ ହେଇଗଲା ଯେ ଆମେରିକାବାସୀ କୌଣସି ମହିଳା ରାଷ୍ଟ୍ରପତି ପଦରେ ଚାହାନ୍ତିନି। ତାଙ୍କର ଯୋଉ ହ୍ୱାଇଟ୍ ହାଉସ୍ ଓଭାଲ ଅଛି, ସେଥିରେ ସେ କେବଳ ଚାହାନ୍ତି ଗୋଟେ ମେଲ୍ ମାନେ ଚୌଭିନିଷ୍ଟ, ମାନେ ଯିଏ ମାନେ ପୁରୁଷ ପ୍ରଧାନ ଲୋକ ହିଁ ରାଷ୍ଟ୍ରପତି ଆମେରିକାରେ ହେଇପାରିବେ ଏବଂ ମହିଳାମାନଙ୍କର ବୋଧହୁଏ ହ୍ୱାଇଟ୍ ହାଉସରେ କୌଣସି ସ୍ଥାନ ନାହିଁ। ତାହା ପୁଣି ଆମେରିକାବାସୀ ପ୍ରମାଣ କରିସାରିଲେ। ଡେମୋକ୍ରାଟିକ ରାଷ୍ଟ୍ର ହେଲେ ମଧ୍ୟ ତାଙ୍କର ଯେ ଏଇ ପ୍ରକାର ଗୋଟେ ପ୍ରକାର ମାନେ ଅଲଗା ପ୍ରକାର ଚିନ୍ତାଧାରା ଯେ ୱିମେନ୍ ମାନଙ୍କୁ ମାନେ ଚିଫ୍ ପୋଷ୍ଟ ଦିଆଯିବ ନାହିଁ, କେବଳ ପୁରୁଷମାନେ ହିଁ ତାର ଦାବିଦାର, ସେଇଟା ପୁଣି ପ୍ରମାଣିତ ହେଇଗଲା। ସେଇଟା ଗୋଟେ ଫ୍ୟାକ୍ଟର ହେଇପାରେ। ଦ୍ୱିତୀୟ ଫ୍ୟାକ୍ଟର ହେଲା ଯୋଉ ବିଡେନଙ୍କର ଇକୋନୋମିକ ପଲିସି ଥିଲା, ସେ କୌଣସି ନା କୌଣସି ଭାବରେ ଆମେରିକାକୁ ଫେଲ୍ କଲା। ଆମେରିକାବାସୀ ବର୍ତ୍ତମାନ ଯୋଉ ପ୍ରକାର ଇନଫ୍ଲାସନ ଦେଇ ଗତି କରୁଛନ୍ତି, ସେଇଟା ବି ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ସାହାଯ୍ୟକାରୀ ହେଲା। ତୃତୀୟ ଜିନିଷ ହେଲା ଡେସିସନ। ଯୋଉ ପୃଥିବୀରେ ଯୁଦ୍ଧ ଚାଲିଛି, ସେଇ ଯୁଦ୍ଧରେ ଆମେରିକାର ଭୂମିକା କଣ ଏବଂ ଆମେରିକାର ଅର୍ଥନୀତି ଉପରେ ତାର କଣ ପ୍ରଭାବ ପଡୁଛି, ଆମେରିକା ସିଟିଜେନ କଣ ପାଇଁ ମାନେ ବିଶ୍ୱର ଭିନ୍ନ ଭିନ୍ନ ଜାଗାରେ ଚାଲିଥିବା ଯୁଦ୍ଧ ପାଇଁ
ଏଇ ଯୁଦ୍ଧ ପ୍ରସଙ୍ଗ ମଧ୍ୟ ଗୋଟେ ବଡ ବଡ ଫ୍ୟାକ୍ଟର ହେଇପାରେ ସାର୍। ଏକଥା ଆମେ ଗତକାଲି ମଧ୍ୟ ଆପଣଙ୍କ ସହିତ ଆଲୋଚନା କରୁଥିଲୁ, ଯେତେବେଳେ ଭୋଟ ଦେଉଛି ଆମେରିକା ଏ ସଂକ୍ରାନ୍ତୀୟ ଗୋଟେ ଡିବେଟ୍ ଚାଲିଥିଲା ଯେ ଯୁଦ୍ଧ ମଧ୍ୟ ଗୋଟେ ବଡ଼ ଫ୍ୟାକ୍ଟର, କାରଣ ଆମେରିକାର ଆଭିମୁଖ୍ୟକୁ ନେଇ ସମସ୍ତେ ସବୁବେଳେ ଅପେକ୍ଷା କରିଥାନ୍ତି। ଯେତେବେଳେ ରଷିଆ ୟୁକ୍ରେନ କଥା କୁହାଯାଉ, ମିଡିଲ ଇଷ୍ଟର ଯୁଦ୍ଧ କଥା କୁହାଯାଉ, ଟ୍ରମ୍ପ ଯଦି ଆସୁଛନ୍ତି ତାହେଲେ କ'ଣ ହୁଏ ଏହା ଆକଳନ କରାଯାଉଥିଲା। କିନ୍ତୁ ଏବେ ଯେତେବେଳେ ଫଳାଫଳ ପାଖାପାଖି ସାମ୍ନାକୁ ଆସୁଛି, ଏ ଫକ୍ସ ନ୍ୟୁଜ୍ର ତଥ୍ୟ ସାର୍ ଆମେ ରଖୁଛୁ, ଆପଣ କ'ଣ ଅନୁମାନ କରୁଛନ୍ତି, କ'ଣ ପ୍ରଭାବ ପଡ଼ିବ ଯେତେବେଳେ ଟ୍ରମ୍ପ ପୁଣି ଥରେ ରାଷ୍ଟ୍ରପତି ହେବେ?
ଦେଖନ୍ତୁ, କମ୍ପ୍ଲିଟ ଗୋଟେ ଡାଇମେଟ୍ରିକ ସିଫ୍ଟ ତ କେବେ ବି ହୁଏନି, କାରଣ କୌଣସି ରାଷ୍ଟ୍ରର ରାଜନୈତିକ ଲିଡରସିପ ଚେଞ୍ଜ ହେଲେ ମଧ୍ୟ ତାର ଯୋଉ ପଲିସି କଣ୍ଟିନ୍ୟୁଟିଟା ରହେ, ସେ କଣ୍ଟିନ୍ୟୁ କରେ। ପଲିସିରେ ବହୁତ କିଛି ପରିବର୍ତ୍ତନ ଆସିବ ନାହିଁ, କିନ୍ତୁ କିଛି କିଛି ଡିସିସନ ଏମିତି ଅଛି ଯୋଉଥିରେ ଟ୍ରମ୍ପଙ୍କର ନିଜସ୍ୱ ପର୍ସନାଲି ତାଙ୍କ ପର୍ସନାଲ ଡିସିସନର ଟଚ୍ ରହିବ। ଯେମିତି ଧରି ନିଅନ୍ତୁ ଭାରତ ଆମେରିକା ରିଲେସନ। ଭାରତ ଆମେରିକା ରିଲେସନ ବହୁତ ଆଗକୁ ଯିବ, ବହୁତ ପ୍ରୋଗ୍ରେସ କରିବ, କାରଣ ଟ୍ରମ୍ପ ଆଉ ମୋଦିଙ୍କ ଭିତରେ ଯୋଉ ସମ୍ପର୍କ ରହିଛି ତାର କେମିଷ୍ଟ୍ରି। ବିଡେନ ଯୋଉ ପ୍ରକାର କରୁଥିଲେ ଭାରତର ଆଭ୍ୟନ୍ତରୀଣ ମାମଲାରେ, କି ବାଂଲାଦେଶର ରେଜିମ ଚେଞ୍ଜ ହଉ, କି ପାକିସ୍ତାନକୁ ସପୋର୍ଟ କରିବା ହଉ, କିମ୍ବା ଭାରତ ବିରୋଧୀ କାର୍ଯ୍ୟରେ ନିହିତ ଥିବା ଦେଶକୁ ଯେମିତି କାନାଡାକୁ ସପୋର୍ଟ କରିବା ହଉ, ସେଇ ସବୁ ଜିନିଷ ବର୍ତ୍ତମାନ ହବ ନାହିଁ। ଏଇଟା ହଁ କିଛି କଣ୍ଟ୍ରି ପାଇଁ ସେଟା ବହୁତ ପ୍ରୋବ୍ଲେମ କ୍ରିଏଟ କରିବ, ଯେମିତି ଚାଇନା। ଚାଇନା ପାଇଁ ଗୋଟେ ଟ୍ରେଡ ୱାର ଯେମିତି ଚାଲିଥିଲା 2016ରେ, ହୁଏତ ସେ ଟ୍ରେଡ ୱାର ପୁଣି ରିଟର୍ନ କରିବ ଏବଂ ମାନେ ସେଟା ଚାଇନା ପାଇଁ ସମସ୍ୟା ହେଇପାରେ। ସେମିତି ରାସିଆ ୟୁକ୍ରେନ ୱାରରେ ବି ଆମେ କଣ ଦେଖୁଛୁ, ରାସିଆ ୟୁକ୍ରେନ ୱାରରେ ହୁଏତ ରାସିଆକୁ ସପୋର୍ଟ କରନ୍ତି ଟ୍ରମ୍ପ ଏବଂ ୟୁକ୍ରେନ ପାଇଁ ଗୋଟେ ବାଧା, ଗୋଟେ ସମସ୍ୟା ହେଇପାରେ। ଇସ୍ରାଏଲ ୱାରରେ ଇସ୍ରାଏଲକୁ ଆମେରିକା ଯେମିତି ପ୍ରଥମରୁ ସପୋର୍ଟ କରି ଆସିଛି, ସେମିତି ସପୋର୍ଟ କରିବ, କିନ୍ତୁ ଟ୍ରମ୍ପର ନୀତିରେ ଟିକେ ପରିବର୍ତ୍ତନ ରହିବ। ଟ୍ରମ୍ପ ଶାନ୍ତି ଚୁକ୍ତି ଯେମିତି କରୁଥିଲେ 2016, 17, 18 ମସିହାରେ, ସେମିତି ଶାନ୍ତି ଚୁକ୍ତି କରିବେ ଏବଂ ଇସ୍ରାଏଲ ଏବଂ ଆରବ ୱାର୍ଲଡରେ କେମିତି ଶାନ୍ତି ଫେରିବ ତା ପ୍ରତି ବି ସେ ଲକ୍ଷ୍ୟ କରିବେ। ସେ ଯୁଦ୍ଧକୁ ଅଧିକ ଅତ୍ୟଧିକ ଗୁରୁତ୍ୱ ଦେବେ ନାହିଁ, କାରଣ ଯୁଦ୍ଧ ଯୋଗୁଁ ହିଁ ଆମେରିକାର ଅର୍ଥନୀତି ଭୁଶୁଡ଼ି ପଡିଛି, ଯୋଉଥିପାଇଁ ଆମେରିକାର ମାନ୍ଦାବସ୍ଥା ଚାଲିଛି। ଏବଂ ଟ୍ରମ୍ପ ଯେହେତୁ ନିଜେ ଚାହିଁବେ ବିନା ଯୁଦ୍ଧରେ କେମିତି ଶାନ୍ତିରେ ପୃଥିବୀ ଚାଲିବ।
ଓକେ, ଭାରତ ସହିତ ସମ୍ପର୍କକୁ ସାର୍ କେମିତି ଦେଖିବେ ଆପଣ ଏବେ?
ଭାରତ ସହିତ ବହୁତ ଭଲ ସମ୍ପର୍କ ରହିବ, ଯେହେତୁ ଭାରତ, ମୁଁ ଯେମିତି କହିଲି ଆପଣଙ୍କୁ, ମୋଦି ଟ୍ରମ୍ପଙ୍କର କେମିଷ୍ଟ୍ରି ଗୋଟେ ଅଲଗା ପ୍ରକାର ପଜିଟିଭ କେମିଷ୍ଟ୍ରି। ଦୁହେଁ ଦୁହେଁଙ୍କର ବନ୍ଧୁ, ଦୁହେଁ ଦୁହେଁଙ୍କୁ ଭଲ ଭାବେ ମାନେ ପରିଚିତ, ଦୁହେଁ ଦୁହେଁଙ୍କୁ ଚିହ୍ନନ୍ତି ଏବଂ ଦୁହେଁ ଦୁହେଁଙ୍କୁ ବୁଝିପାରନ୍ତି। ସେଟା ହଉଛି ଇମ୍ପୋର୍ଟାଣ୍ଟ, ଯୋଉଟା କି ଜୋ ବିଡେନ ସମୟରେ ଆମେ ଲକ୍ଷ୍ୟ କରିପାରିଲୁ ନାହିଁ। ଜୋ ବିଡେନ ସମୟ ଯେହେତୁ ଭାରତର ଗୋଟେ ଦବଦବା ବିଶ୍ୱ ଦରବାରରେ ରହିଛି, ଗୋଟେ ମାନେ ଡେଭଲପଡ ଇକୋନୋମି ଭାବେ ଆମେରିକା ଆମକୁ ନେଇକି ଚାଲୁଥିଲା, କିନ୍ତୁ ଯେତେବେଳେ ବି ଦରକାର ପଡୁଥିଲା ସେ ବାଂଲାଦେଶକୁ ସପୋର୍ଟ କରିବା ରେଜିମ ଚେଞ୍ଜ ପାଇଁ, କିମ୍ବା ପାକିସ୍ତାନକୁ ଅସ୍ତ୍ର ବିକିବା ଭାରତ ବିରୋଧରେ, କିମ୍ବା ଟେରରିଷ୍ଟ ଗ୍ରୁପ ମାନଙ୍କୁ ସିଲେକ୍ଟିଭଲି ସପୋର୍ଟ କରିବା, ଅପୋଜ କରିବା, ଭାରତ ବିରୋଧୀ ଟେରରିଷ୍ଟ ଗ୍ରୁପ ମାନଙ୍କୁ ସପୋର୍ଟ କରିବା, ସେଇ ସବୁ ଯୋଉ ନୀତି ରହିଥିଲା ସେଇଟା କୌଣସି ନା କୌଣସି ଭାରତର ଯୋଉ ଜାତୀୟ ସୁରକ୍ଷା ଥିଲା ତା ପାଇଁ ବିପଦ ସୃଷ୍ଟି କରୁଥିଲା। କିନ୍ତୁ ଟ୍ରମ୍ପଙ୍କ ପିରିୟଡରେ ସେଇ ସବୁ ଜିନିଷ ହବାର ନାହିଁ। ଭାରତ ଯେମିତି ଦୃଢ ଇଏରେ ଶକ୍ତିରେ ଆଗକୁ ଚାଲିଥିଲା, ସେମିତି ଆଗକୁ ଚାଲିବ। ଆମେରିକା ଭାରତର ସମ୍ପର୍କରେ ଗୋଟେ ଭଲ ମାନେ ସିକ୍ୟୁରିଟି ପଏଣ୍ଟ ଅଫ ଭ୍ୟୁ ଭଲ ହବ। ହୁଏତ ଅର୍ଥନୀତି କ୍ଷେତ୍ରରେ କଣ ହୁଏ, ପ୍ରିଫରେନ୍ସିଆଲ ଆମକୁ ଟ୍ରିଟମେଣ୍ଟ ନ ମିଳିପାରେ, କାରଣ ଆମେରିକା କେବେ ବି ପ୍ରିଫରେନ୍ସିଆଲ ଟ୍ରିଟମେଣ୍ଟ ଦେବା ପାଇଁ କୌଣସି ଦେଶକୁ ଚାହେଁନି। କିନ୍ତୁ ସୁରକ୍ଷା ଯୋଉଟା କି ବହୁତ ବଡ ମୁଦ୍ଦା, ସେଥିରେ ଭାରତକୁ ନିଶ୍ଚୟ ସାହାଯ୍ୟ ମିଳିବ।
କିନ୍ତୁ ଏସବୁ ଭିତରେ ଯଦି ଦେଖିବା ସାର୍, ପୂର୍ବରୁ ମଧ୍ୟ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ଥିଲେ ସେତେବେଳେ ଭାରତ ସହିତ ସମ୍ପର୍କ ଭଲ ରହିଥିଲା, ଯେଉଁ ସମ୍ପର୍କ ହୁଏତ ଆଗକୁ ମଧ୍ୟ ରହିବ, ଏନେଇ ଆଶାବାଦୀ ରହିବ ଭାରତ, କୂଟନୈତିକ ସ୍ତରରେ ହେଉ କିମ୍ବା ବାଣିଜ୍ୟିକ ସ୍ତରରେ ହେଉ।
ନିଶ୍ଚୟ, ଏଥିରେ କୌଣସି ଡାଉଟ ନାହିଁ। ଦେଖନ୍ତୁ, ଟ୍ରମ୍ପ ଭାରତ ବିରୋଧୀ କେବେ ବି ନଥିଲେ। ତାଙ୍କର ଭାରତ ପ୍ରତି ଗୋଟେ ପଜିଟିଭ ଆଟିଚ୍ୟୁଡ ରହିଛି। ଆପଣ ଯଦି ରିସେଣ୍ଟଲି ବି ଦେଖିବେ, ତ ହିନ୍ଦୁମାନଙ୍କୁ ଭିନ୍ନ ଭିନ୍ନ ଜାଗାରେ ଆକ୍ରମଣ ହୁଏ, ସେ ବାଂଲାଦେଶ ହଉ କିମ୍ବା ଅନ୍ୟ ଜାଗାରେ ହଉ, ସେଇ ଇସ୍ୟୁକୁ ପ୍ରଥମ ଥର ପାଇଁ ଯଦି ହିନ୍ଦୁମାନଙ୍କ ଇସ୍ୟୁକୁ ନେଇକରି କିଏ ବିଶ୍ୱ ଦରବାରରେ ରେଜ୍ କରିଛି, ସେ ହେଉଛନ୍ତି ଡୋନାଲ୍ଡ ଟ୍ରମ୍ପ। ସେ ତାଙ୍କର ଗୋଟେ ଅଲଗା ଆଟାଚମେଣ୍ଟ ଅଛି ଭାରତ ପ୍ରତି, କାରଣ ସେ ଭାରତକୁ ମାନେ ଆକ୍ସେପ୍ଟ କରୁଛନ୍ତି ଯେ ଗୋଟେ ଏନସିଏଣ୍ଟ ସିଭିଲାଇଜେସନ, ଗୋଟେ ଲିଡର ବୋଲି ବି ଆକ୍ସେପ୍ଟ କରୁଛନ୍ତି, ଯୋଉଟା କି ଅନ୍ୟମାନେ ଆକ୍ସେପ୍ଟ କରୁନାହାନ୍ତି। ଯେମିତି କାନାଡା ହଉ କିମ୍ବା ଅନ୍ୟ କଣ୍ଟ୍ରି ମାନେ, ସେମାନେ ଆକ୍ସେପ୍ଟ କରୁନାହାନ୍ତି ଯେ ଭାରତ ଭଳିଆ ଗୋଟେ ରାଷ୍ଟ୍ର ବିଶ୍ୱ ଦରବାରକୁ ଆଗେଇ ଚାଲିଛି।
ସେ ଭାବୁଛନ୍ତି ଗୋଟେ ସାଉଥ ଏସିଆନ କଣ୍ଟ୍ରି, ଗୋଟେ ମାନେ ଲୋ ପ୍ରୋଫାଇଲ କଣ୍ଟ୍ରି, ଏଇଗୁଡା କେମିତି ଆଗକୁ ପଳେଇ ଆସିବେ? ସେମାନେ ଆକ୍ସେପ୍ଟ ଏବେ ପର୍ଯ୍ୟନ୍ତ ବି ଆମକୁ କରିପାରୁନାହାନ୍ତି ଯେ ଆମେ କେମିତି ଗ୍ରୋ କରିପାରୁଛୁ। କିନ୍ତୁ ଡୋନାଲ୍ଡ ଟ୍ରମ୍ପ ସେମିତି ବ୍ୟକ୍ତି ନୁହନ୍ତି। ସେ ଆକ୍ସେପ୍ଟ କରନ୍ତି ସମସ୍ତଙ୍କୁ, ସମସ୍ତଙ୍କୁ ସାଥିରେ ନେଇ ଚାଲିବା ପାଇଁ ଚାହାନ୍ତି। ହୁଏତ ତାଙ୍କର ଡୋମେଷ୍ଟିକ ପଲିଟିକ୍ସ ଅଲଗା ହେଇପାରେ, କିନ୍ତୁ ଯେତେବେଳେ ଇଣ୍ଟରନ୍ୟାସନାଲ ପଲିଟିକ୍ସ ଆସିବ, ନିଶ୍ଚୟ ଭାରତ ଉପରେ ତାର ପଜିଟିଭ ଇମ୍ପାକ୍ଟ ପଡିବ। ଭାରତ ଆମେରିକା ସେ କ୍ୱାଡ ହଉ କିମ୍ବା ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ହଉ, ସବୁ କ୍ଷେତ୍ରରେ କାନ୍ଧକୁ କାନ୍ଧ ମିଳେଇ କାମ କରିବେ ଏବଂ ଅର୍ଥନୀତିରେ ମଧ୍ୟ ଭାରତୀୟ କମ୍ପାନୀ ମାନଙ୍କୁ ଉପଯୁକ୍ତ ଏଣ୍ଟ୍ରି ମିଳିବ ଆମେରିକାରେ। କାରଣ ଟ୍ରମ୍ପ ଆସିବା ଦ୍ୱାରା ଚାଇନିଜ କମ୍ପାନୀ ମାନେ ଯୋଉମାନେ ଅଛନ୍ତି, ତାଙ୍କ ଉପରେ ବହୁତ ଗୁଡା କଟକଣା ଲାଗିଯାଇପାରେ, ଯାହାଫଳରେ ଭାରତ ପାଇଁ ଇକୋନୋମିକାଲି ବି ଏଇଟା ଗୋଟେ ଭଲ ମାନେ ସଂକେତ।
ପ୍ରଫେସର ପ୍ରଧାନ, ଯଦି ଆମେ ଦେଖିବାକୁ ଯିବା, ପୂର୍ବରୁ ମଧ୍ୟ ଅନେକ ଗୁଡ଼ିଏ ଘଟଣାକୁ ନେଇ ବା ଯଦି ଆପଣ ଦେଖିବେ, ଆମେ ଯୁଦ୍ଧ ବିଷୟରେ ଆଲୋଚନା କଲେ, ଆମେ ବାଣିଜ୍ୟିକ କ୍ଷେତ୍ର କଥା ଆଲୋଚନା କଲେ, ବିଗତ ବର୍ଷମାନଙ୍କରେ ଆମେରିକାରେ ଅପରାଧ ସମ୍ପର୍କିତ ଅନେକ ଖବର ଆସିଛି, ଯାହାକୁ ନେଇ ଆଲୋଚନା ବି କରାଯାଇଛି। ରାଷ୍ଟ୍ରପତି ପ୍ରାର୍ଥୀ ଥିବାବେଳେ ଟ୍ରମ୍ପଙ୍କ ଉପରକୁ ବି ଗୁଳିମାଡ଼ ହୋଇଛି। ତ କ୍ରାଇମ୍ ବା ଅପରାଧକୁ ରୋକିବା ବି ଟ୍ରମ୍ପଙ୍କ ପାଇଁ ଗୋଟେ ଏବେ ଚ୍ୟାଲେଞ୍ଜ ହେବ କି ଏଇ ଅବଧି ଭିତରେ?
ଦେଖନ୍ତୁ, ଆମେରିକାନ ପଲିଟିକ୍ସରେ ସବୁବେଳେ ଗୋଟେ ଫ୍ୟାକ୍ସନାଲିଜମର ଗୋଟେ ସ୍ଥାନ ରହିଛି। ଯେମିତି ମୁଁ ଆପଣଙ୍କୁ ପ୍ରଥମରୁ କହୁଥିଲି, ଯେତେବେଳେ ଇଲେକ୍ସନ ଡିବେଟ୍ ଆରମ୍ଭ ହେଲା, ବ୍ଲାକ୍ ହ୍ୱାଇଟ୍ ଡିଷ୍ଟିଂସନ ରହିବ, ଦୁଇଟା ଗୋଟେ ପ୍ରକାର ଦୁଇ ଗୋଷ୍ଠୀ ଡିଭାଇଡ ହେଇଯିବେ। ଓକେ, ତ ସେଇଆ ହିଁ ହେଲା, ଗୋଟେ ପ୍ରକାର ବ୍ଲାକ୍ ହ୍ୱାଇଟ୍ ମାନେ ଡିଭିଜନରେ ଇଲେକ୍ସନ ଚାଲିଲା। ସେମିତି ଆମେରିକାନ ନନ୍ ଆମେରିକାନ ମାନଙ୍କ ଭିତରେ ବି ଡିଭିଜନ ରହିଛି। କିନ୍ତୁ ବଡ କଥା ହେଲା, ଯୋଉମାନେ ଇମିଗ୍ରେଣ୍ଟ ସେମାନେ ବି ଟ୍ରମ୍ପକୁ ଭୋଟ ଦେଇଛନ୍ତି। ଟ୍ରମ୍ପ ଇମିଗ୍ରେଣ୍ଟଙ୍କ ବିରୁଦ୍ଧରେ କହୁଥିଲେ ମଧ୍ୟ ଇମିଗ୍ରେଣ୍ଟ ମାନେ ବି ସେମାନେ ଟ୍ରମ୍ପକୁ ଭୋଟ ଦେଇଛନ୍ତି। କାରଣ ସେମାନଙ୍କୁ ବି କୋଉଠି ନା କୋଉଠି ସେ ଫିଲ୍ ହେଲା, ଯଦି ଆମେରିକାର ଇକୋନୋମି ହିଁ ଭୁଷୁଡି ଯିବ, ତାହେଲେ ସେମାନେ ଆମେରିକାରେ ରହିବାର ମାନେ କଣ? ସେମାନେ ଆମେରିକା ରହିବା ବି ଗୋଟେ ପ୍ରକାର ଅସମ୍ଭବ ହେଇପାରିବ। କାରଣ ଯଦି ତାଙ୍କର ଇନକମ ନ ରହିବ, ତାହେଲେ ସେ ସେଠି ମାନେ ଏକ୍ଜିଷ୍ଟ କେମିତି କରିବେ? ପରିବାର ପୋଷଣ କେମିତି କରିବେ? ସେମାନେ ବଞ୍ଚିବେ କେମିତି? ତେଣୁକରି ତାଙ୍କୁ ବି ଏମିତି ଗୋଟେ ରାଷ୍ଟ୍ରପତି ଦରକାର ଥିଲା, ଯିଏ ତାଙ୍କୁ ଅର୍ଥନୈତିକ ସୁରକ୍ଷା ଦେଇପାରିବ। ଫ୍ୟାକ୍ସନାଲିଜମ ପଲିଟିକ୍ସ ସବୁ ରାଷ୍ଟ୍ରରେ ଅଛି। ହଁ, ଗୋଷ୍ଠୀ ସଂଘର୍ଷ ଅଛି, ମାନେ କନଫ୍ଲିକ୍ଟ ଅଛି। ଆଉ ଆମେରିକା ଭଳିଆ ଗୋଟେ କଣ୍ଟ୍ରି ଯୋଉ ଗୋଟେ ମାନେ ଗନ୍ ଲାଇସେନ୍ସ ସମସ୍ତଙ୍କୁ ମିଳିଛି, ଏଇ ସବୁ ଜିନିଷ ହବା ସ୍ୱାଭାବିକ। ବଟ୍ ମତେ ଲାଗୁଛି ଟ୍ରମ୍ପ ଯେହେତୁ ତାଙ୍କର ପ୍ରଥମ ପ୍ରେସିଡେନ୍ସିରୁ କିଛି ଶିକ୍ଷା ପାଇଛନ୍ତି, ମତେ ଲାଗୁଛି ସେଇ ଜିନିଷ ଗୁଡାକ ଏଇଠି ଆଉ ଦୋହରାଇବେନି। ସେ ସମସ୍ତଙ୍କୁ ସାଥିରେ ନେଇକି ଯିବା ପାଇଁ ଚେଷ୍ଟା କରିବେ ଏବଂ ଆମେରିକାର ଗୋଟେ ଭଲ ବାତାବରଣ ସୃଷ୍ଟି ହେବ।
ଓକେ, ଟ୍ରମ୍ପ ରାଷ୍ଟ୍ରପତି ଭାବରେ ଯେତେବେଳେ ଶପଥ ନେବେ, ତା ପରବର୍ତ୍ତୀ ସମୟରେ କ'ଣ ସବୁ ଚ୍ୟାଲେଞ୍ଜ ତାଙ୍କୁ ସାମ୍ନା କରିବାକୁ ପଡ଼ିପାରେ? କ'ଣ ଆପଣଙ୍କୁ ଲାଗୁଛି ସାର୍? କ'ଣ ଅନୁମାନ କରିବେ ଆପଣ?
ଦେଖନ୍ତୁ, ସବୁଠୁ ବଡ ଚ୍ୟାଲେଞ୍ଜ ହେଲା ଆମେରିକାର ଯୋଉ ଭୁଷୁଡି ପଡିଥିବା ଅର୍ଥନୀତିକୁ କେମିତି ସୁଧାରିବା। ଯୋଉ ରେଟରେ ଇନଫ୍ଲାସନ ଚାଲିଛି, ସେଇଠି କୌଣସି ଲୋକ ପାଇଁ କୌଣସି ଜିନିଷ କିଣିବା ବର୍ତ୍ତମାନ କାଠିକର ପାଠ ହେଇପାରିଛି। ଆମେ ତ ପାକିସ୍ତାନର ନ୍ୟୁଜ ସବୁବେଳେ ଦେଖୁ, ଟମାଟୋ କେଜି 500, କିନ୍ତୁ ଆମେରିକାର ନ୍ୟୁଜ ଆମେ ଦେଖଉନାହୁଁ। ଆମେରିକାର ବି ଅବସ୍ଥା ମାନେ ତଦ୍ରୂପ। ଏବଂ ଆମେରିକାର ଗୋଟେ ଅର୍ଥନୀତି, ସିଏ ଗୋଟେ ମାଗି ଆଣିଥିବା ଅର୍ଥନୀତି ବି ବେଳେ ବେଳେ କୁହାଯାଏ। ଚାଇନିଜ ମନି ସେଠି ଇନଭେଷ୍ଟ ହେଇଛି, ଇଣ୍ଡିଆନ ମନି ଇନଭେଷ୍ଟ ହେଇଛି, ଜାପାନିଜ ମନି ଇନଭେଷ୍ଟ ହେଇଛି। ବହୁତ ଜାଗାରେ ଆପଣ ପଢିଲେ ଜାଣିପାରିବେ, ଲେଖା ହେଇଛି ଯଦି ଚାଇନା, ଜାପାନ, ଇଣ୍ଡିଆ ତାହେଲେ ପ୍ରତ୍ୟାହାର କରିନିଅନ୍ତି, ତାହେଲେ ଆମେରିକା କାଙ୍ଗାଳ ହେଇଯିବ। ତ ସେଇଟା ଗୋଟେ ଚ୍ୟାଲେଞ୍ଜ ହେଲା, ତାର ଇକୋନୋମିକୁ ସେ କେମିତି ସୁଧାରିବ। ଦ୍ୱିତୀୟ ଜିନିଷ ହେଲା, ଯୋଉ ଆମେରିକାର ଭିନ୍ନ ଭିନ୍ନ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନରେ ଯୋଉ ଦବଦବା କମି କମି ଆସୁଛି, ତାକୁ କେମିତି ରିଷ୍ଟୋର କରିବା। ସେଇ ଆମେରିକା ଯୋଉ ଟ୍ରମ୍ପ ନିଜର ସ୍ଲୋଗାନ ଦେଇ କହୁଥିଲେ, "To make America great again", ଆମେରିକାକୁ କେମିତି ଗ୍ରେଟ୍ ଆଉଥରେ କରିପାରିବେ। ତୃତୀୟ ଜିନିଷ ହେଲା, ଯୋଉ ଭିନ୍ନ ଭିନ୍ନ କନଫ୍ଲିକ୍ଟ ଜୋନ୍ ଅଛି, ସେ ମିଡିଲ ଇଷ୍ଟ ହଉ କିମ୍ବା ୟୁକ୍ରେନ ରଷିଆ ହଉ, ଏଇ ସବୁ ଜାଗାରେ କେମିତି ଭାରତ ମାନେ କେମିତି ଆମେରିକା ତାର ଦବଦବା ପୁଣି ଅକ୍ତିଆର କରିପାରିବ, ତାକୁ ନେଇକରି ବି ସେ ଚିନ୍ତା କରିବେ। ଚତୁର୍ଥ ଜିନିଷ ହେଲା ଯେ ଆମେରିକାର ଜବ୍ ଗୁଡାକ କେମିତି ଆମେରିକୀୟ ମାନଙ୍କୁ ପ୍ରାୟୋରିଟି ବେସିସରେ ମିଳିବ, ସେଇଟା ବି ଦେଖିବେ, ଯୋଉଟା କି ତାଙ୍କର ପାର୍ଟିକୁଲାରଲି ଆଣ୍ଟି ଇମିଗ୍ରେସନ ପଲିସି ରହିଛି। ସେ ଭାବନ୍ତି ବାହାର ଲୋକ ଗୁଡାକ ଆସି ସବୁ ଗୁଡାକ ଆମେରିକାର ଜବ୍ ନେଇଯାଉଛନ୍ତି ଆଣ୍ଡ ଆମେରିକା ଲୋକଙ୍କୁ ଖାଇବାକୁ ମିଳୁନି। ତ ସେଇଟା ବି ତାଙ୍କ ପ୍ରାୟୋରିଟି ରହିବ ଯେ ଆମେରିକାକୁ କେମିତି ପ୍ରାଥମିକତା ଦିଆଯିବ ଆମେରିକାର ଜବ୍ ମାନଙ୍କ ଗୁଡାକ। ଏଇ ସବୁ ଚ୍ୟାଲେଞ୍ଜ ଟ୍ରମ୍ପଙ୍କ ଆଗରେ ନିଶ୍ଚୟ ରହିଛି। ସେଇ ସବୁ ଜିନିଷ ଗୁଡାକୁ କେମିତି ଟ୍ୟାକଲ କରିବେ, କେମିତି ତାକୁ ପିସଫୁଲି ସେଟଲ କରିବେ, ସେଇଟା ନିଶ୍ଚୟ ଗୋଟେ ଡଣ୍ଟିଂ ଟାସ୍କ।
ନିହାତି ଭାବରେ ପ୍ରଫେସର ପ୍ରଧାନ, ଯେଉଁ କଥା ଆପଣ କହୁଛନ୍ତି, ଅନେକ ଗୁଡ଼ିଏ ଚ୍ୟାଲେଞ୍ଜର ସାମ୍ନା ନିଶ୍ଚିତ ଭାବରେ ଟ୍ରମ୍ପକୁ କରିବାକୁ ପଡ଼ିବ ତାଙ୍କ ଅବଧି ଭିତରେ ବା କାର୍ଯ୍ୟକାଳ ଭିତରେ। ଆପଣ କହୁଥିଲେ ବିଭିନ୍ନ ପ୍ରସଙ୍ଗ ଯାହା ଚ୍ୟାଲେଞ୍ଜ ସୃଷ୍ଟି କରିପାରେ। ଅନ୍ୟପଟେ ସାର୍, ପୂର୍ବରୁ ମଧ୍ୟ ଆମେ ଏ ଆଲୋଚନା କରିଛୁ ଯେ ଏଇ ଅବଧି ଭିତରେ ବା ବାଇଡେନଙ୍କ କାର୍ଯ୍ୟକାଳ ଭିତରେ ଆମେ ଦେଖିଛୁ ଯେ ପ୍ରାୟତଃ ଅନେକ ପ୍ରସଙ୍ଗରେ, ବିଶ୍ୱ ସମୁଦାୟର ବିଭିନ୍ନ ଦେଶର ପ୍ରସଙ୍ଗରେ ଆମେରିକା ମୁଣ୍ଡ ଖେଳାଇଥାଏ। ତ ଟ୍ରମ୍ପ ଆସିବା ପରେ, ରାଷ୍ଟ୍ରପତି ହେବା ପରେ ତା ମଧ୍ୟ ଗୋଟେ ପ୍ରସଙ୍ଗ ପାଲଟି ପାରେ କି?
ନାଇଁ, ଦେଖନ୍ତୁ, ଆମେରିକା ହଉଛି ଗୋଟେ ବିଶ୍ୱ ଦରବାରର ନେତା, ତାକୁ ଆମେ ଜିଓ ପଲିଟିକାଲ ଲିଡର ବୋଲି କହୁ। ଓକେ, ହଁ, ଯେତେବେଳେ ଗୋଟେ ଲୋକ ବହୁତ ସମୟ ଧରି ବା ଗୋଟେ ଦେଶ ବହୁତ ସମୟ ଧରି ଲିଡର ହେଇଯାଏ, ତ ଟିକେ ଦାଦାଗିରି ଆରମ୍ଭ ହୁଏ। ଆମେରିକା ସେଇ ଦାଦାଗିରି ବର୍ତ୍ତମାନ ଭିନ୍ନ ଭିନ୍ନ ଜାଗାରେ କରୁଛି। କିନ୍ତୁ ଏଇଟା ଆପଣ ମନେ ରଖନ୍ତୁ, ମୁଁ କହିଲି କେବଳ ରାଜନେତା ଚେଞ୍ଜ ହେଲେ ରାଜନୀତି ଚେଞ୍ଜ ହେଇନାହିଁ, ତାଙ୍କର ପଲିସି କଣ୍ଟିନ୍ୟୁଟି ଚାଲିଛି। ତେଣୁକରି କେବଳ ଆମେରିକାରେ ରାଷ୍ଟ୍ରପତି ଡିସାଇଡ କରନ୍ତି ନାହିଁ, ରାଷ୍ଟ୍ରପତି ଆସନ୍ତି ଯାଆନ୍ତି, ତାଙ୍କର ପଲିସି ଷ୍ଟ୍ରକ୍ଚର ସେମିତି ପରମାନେଣ୍ଟଲି ଥାଏ। ତାଙ୍କର ଗୋଟେ ଗ୍ରୁପ ଅଛନ୍ତି ଯୋଉମାନେ ପଲିସି ମେକିଂ କରନ୍ତି ଏବଂ ସେଇ ଗ୍ରୁପ କଣ୍ଟିନ୍ୟୁ ଚାଲେ, ତାଙ୍କର ସେଇ ସିଷ୍ଟମ ନାହିଁ। ତେଣୁକରି ଯୋଉ ଆମେରିକାର ବିଶ୍ୱ ଦବଦବା ରହିଛି, ସେଇଟା ଟ୍ରମ୍ପ ଆସିବା ସମୟରେ ବି କମିବ ନାହିଁ। ତା ରିଜନ ହେଲା, ଆମେରିକା ଯଦି ବିଶ୍ୱ ଦବଦବା ନ ରଖିବ, ତାହେଲେ ତାକୁ ଲିଡର ବୋଲିକି ଆକ୍ସେପ୍ଟ କରିବେ ନାହିଁ ଏବଂ ଯୋଉ ପୋଷ୍ଟ ଆମେରିକାନ ୱାର୍ଲଡ କଥା ଆମେ କହୁଛୁ, ସେଇ ପୋଷ୍ଟ ଆମେରିକାନ ୱାର୍ଲଡ ହୁଏତ ସମ୍ଭବ ହେଇଯାଇପାରେ ଯଦି ଆମେରିକା ସେଇ ଦବଦବା ମେଣ୍ଟେନ କରିବ ନାହିଁ। ତେଣୁକରି ଟ୍ରମ୍ପଙ୍କ ପିରିୟଡରେ ବି ସେ ଚାହିଁବେ ଯୋଉ ଯୋଉ ଜୋନରେ ଆମେରିକା ଅପସରି ଯାଇଛି, ସେଇ ସେଇ ଜୋନକୁ ପୁଣି ରିଟର୍ନ କରିବ ଏବଂ ନିଜର ଦବଦବା ମେଣ୍ଟେନ କରି ରଖିବ।
ନିହାତି ଭାବରେ ପ୍ରଫେସର ପ୍ରଧାନ, ଯେଉଁ କଥା ଆପଣ କହୁଛନ୍ତି ବର୍ତ୍ତମାନ ସମୟରେ ଯେ ଟ୍ରମ୍ପଙ୍କ ସାମ୍ନାରେ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ ରହିପାରେ, ଅନେକ ପ୍ରସଙ୍ଗକୁ ନେଇ ଯେତେବେଳେ ଆମେରିକାର ଆଭିମୁଖ୍ୟକୁ ନେଇ ଆଲୋଚନା କରାଯାଇଛି, ସେ ପ୍ରସଙ୍ଗ ମଧ୍ୟ ଟ୍ରମ୍ପଙ୍କ ସାମ୍ନାରେ ବର୍ତ୍ତମାନ ସମୟରେ ରହିପାରେ। କିନ୍ତୁ ବିଶ୍ୱ ସମୁଦାୟ ଟ୍ରମ୍ପକୁ ଆମେରିକାର 47ତମ ରାଷ୍ଟ୍ରପତି ଭାବରେ କେମିତି ଗ୍ରହଣ କରିବେ ନେଇ ଆପଣଙ୍କର ମତାମତ କ'ଣ?
ଦେଖନ୍ତୁ, ଯେମିତି ଫ୍ୟାକ୍ସନାଲିଜମ ଆମେରିକାରେ ରହିଛି, ହୁଏତ ସବୁ ଆମେରିକୀୟବାସୀ ଟ୍ରମ୍ପକୁ ରାଷ୍ଟ୍ରପତି ଭାବେ ଗ୍ରହଣ ନ କରିପାରନ୍ତି। ସେଇଟା ସବୁ ରାଷ୍ଟ୍ରରେ ରହିଛି। ଯେତେବେଳେ ଆମର ବି ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଇଲେକ୍ଟ ହୁଅନ୍ତି, ହୁଏତ କିଛି ଲୋକ ତାଙ୍କୁ ବିରୋଧ କରନ୍ତି, କିଛି ଲୋକ ହୃଦୟ ଖୋଲା ଭାବେ ଗ୍ରହଣ କରିନିଅନ୍ତି। ଆମେରିକାରେ ବି ସେଇ କଥା ହବ। ଇଲେକ୍ସନ ପୂର୍ବରୁ ଯୋଉ ପ୍ରକାର ଡିଭିଜନ ଆମେ ଦେଖିଲେ ବ୍ଲାକ୍, ହ୍ୱାଇଟ୍ ଏବଂ ଆମେରିକାନ, ନନ୍ ଆମେରିକାନ ମାନଙ୍କ ଭିତରେ, ହୁଏତ କିଛି ଗୋଷ୍ଠୀ ଥାଇପାରନ୍ତି ଯୋଉମାନେ ଡୋନାଲ୍ଡ ଟ୍ରମ୍ପକୁ ନିଜ ରାଷ୍ଟ୍ରପତି ଭାବେ ଗ୍ରହଣ କରିପାରନ୍ତି ନ କରିପାରନ୍ତି। କିନ୍ତୁ ଯାହା ସତ୍ୟ ସେୟା ସତ୍ୟ। ଯେହେତୁ ଆମେ ମେଜୋରିଟେରିଆନ ସିଷ୍ଟମରେ ରହୁଛୁ, ମେଜୋରିଟି ଲୋକ ଯାହାକୁ ଭୋଟ ଦେବେ ସେଇ ହିଁ ନିଜର ଆମର ନେତା ହେବେ। ତ ଆମେରିକାରେ ବି ସେଇଆ ହେଇଛି। ମେଜୋରିଟି ଲୋକ ଯାହାକୁ ଭୋଟ ଦେଲେ, ମେଜୋରିଟି ଷ୍ଟେଟ୍, ମେଜୋରିଟି ସିନେଟର ଯାହାକୁ ଭୋଟ ଦେଲେ, ମେଜୋରିଟି ଇଲେକ୍ଟ୍ରାଲ କଲେଜ ଯାହାକୁ ଭୋଟ ଦେଲେ, ସେ ରାଷ୍ଟ୍ରପତି ହେଇଛନ୍ତି। ସେ ନ ମାନିଲେ ମଧ୍ୟ ଏହା ଗ୍ରହଣ କରିବା ମାନେ ଯୁକ୍ତିଯୁକ୍ତ ରହିବ ଏବଂ ବାଧ୍ୟ ମଧ୍ୟ ଯେ ବର୍ତ୍ତମାନ ଆମେରିକା ରାଷ୍ଟ୍ରପତି ହେଉଛନ୍ତି ଡୋନାଲ୍ଡ ଟ୍ରମ୍ପ।